ଦେଢ଼ ମାସ ହେଇଗଲା ଲିଫ୍ଟ ଇରିଗେସନର ଚାଷୀମାନଙ୍କର ନିଦ ହଜି ଯାଇଛି। ବାରମ୍ବାର door to door, table to table ଆମେ ବୁଲିଲା ପରେ ବି କୌଣସି ସୁଫଳ ନେଇ ପାଇପାରି। ଇଭେନ୍ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ ଯାଇକରି ଦାବିପତ୍ର ଦେଲୁ ଯେ ଲିଫ୍ଟ ଇରିଗେସନର ଯେନ୍ ପଞ୍ଜୀକରଣ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ନାହିଁ ଧାନ ବିକବା ଲାଗି, ତାର ସୁବ୍ୟବସ୍ଥା କରାଯାଉ, କିନ୍ତୁ କୌଣସି ସୁଫଳ ନାଇଁ ମିଳିଲା। ସେଥିର୍ଲାଗି ଆଜି ଚାଷୀ ରାଜରାସ୍ତାରେ। ଚାଷୀ କେବେ କୌଣସି ରାଜରାସ୍ତାରେ ନେଇ ହେ, ସେ ସବୁବେଳେ ହିତ ଚିନ୍ତା କରସି, ସମସ୍ତଙ୍କର ହିତ ଚିନ୍ତା କରସି। ଆଜି ଯେତେବେଳେ ଚାଷୀ ରାଜରାସ୍ତାରେ, ୟାରୁ ଭଲ ଦୁଃଖର କଥା କାଣା ହେବା? ଏଇଟା ଆମର କଳାହାଣ୍ଡିର ଦୁର୍ଭାଗ୍ୟ ଯେ ଆଜି ଆମର ସମସ୍ତେ ଚାଷୀ, ତାର ସାଙ୍ଗେ ସାଙ୍ଗେ ସମସ୍ତ ସଂଗଠନ ତାକେ ସମର୍ଥନ ଦେଇକରି ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍। ଏ ଯଦି ଆମର ଯଦି ସରକାର ଯଦି କୌଣସି ସୁବ୍ୟବସ୍ଥା ଯଦି ନେଇ କରବେ ବେଲେ ଆଗାମୀ ଦିନେ ଏଟା ବଡ଼ ଧରଣର ରୂପ ନେବା। ଅମଲ ହେଇଥିବା ଧାନକେ ଆମେ ଟ୍ରାକ୍ଟର ମାଧ୍ୟମରେ, ହଲଗାଡ଼ି ମାଧ୍ୟମରେ ଆଣିକରି ରାଜରାସ୍ତା ଜାମ୍ କରମୁ। ଆର୍ ଦରକାର ପଡ଼ିଲେ ଆଇନ ଅମାନ୍ୟ ଆନ୍ଦୋଳନ ଠାରୁ ଆରମ୍ଭ କରି କରି ଭୁକ ହଡ଼ତାଳ ତକ ବି ଆମେ କରବା ଲାଗି ଆମେ ସମସ୍ତେ ରେଡି ବସିଛୁ।
ଦୁଃଖର କଥା, 2023-24ରେ ଯେନ୍ ସରକାର ଥିଲେ, ଆମକେ ପାଣି ଦେଇଥିଲେ ଇ ମେଘା ଲିଫ୍ଟରୁ, ସେ ସମୟରେ ପଞ୍ଜୀକୃତ ହେଇଥିଲା। ଦୁଃଖର ବିଷୟ ଏଇଟା ଯେ ଗଲା ବର୍ଷ ଆମେ 2026ରେ ପାଣି ମାଗଲୁ, 2025ରେ ପାଣି ମାଗଲୁ, ସେ ନେଇ ଦେଇ ଡ୍ୟାମ୍ର କୌଣସି ଅସୁବିଧା ବଶତଃ। କିନ୍ତୁ ଏ ବର୍ଷ ସେ ଆମକେ ପାଣି ଦେଲା, ତାର ବିଭିନ୍ନ ପ୍ରକାର ସରକାରୀ ନୋଟିଫାଏଡ କଲା, ଆମର ପ୍ରତ୍ୟେକ ବ୍ଲକରେ, ତିନିଟା ବ୍ଲକରେ ନୋଟିଫାଏଡ କଲା, 40 ଟଙ୍କାରେ ନୋଟିଫାଏଡ କଲା, ଆମର 18,995 ହେକ୍ଟର ଜମିରେ ନୋଟିଫାଏଡ କରି କରି ଆମକେ ପାଣି ଦେଲା। ତ ଆମର ଆଜି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବି ଆମର ପ୍ରତିନିଧିମାନେ ଯାଇକରି ତାଙ୍କେ ଜଣାଲେ ଲିଖିତ ଆକାରରେ, ଆମର ଯେନ୍ ପଞ୍ଜୀକୃତ ନି ହେବା, ଏଇଟା ଭାରତବର୍ଷର କଥା କାଁଟା, ସାରା ପୃଥିବୀରେ ଆପଣ ଯଦି ଦେଖିବେ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଜି ପର୍ଯ୍ୟନ୍ତ ଚାଷୀକେ ପାଣି ଦେଇକରି କୌଣସି ଦେଶରେ ବି ପଞ୍ଜୀକୃତ ନି ହେବାର କଥା ପ୍ରଶ୍ନ ଉଠୁନାହିଁ। ତେଣୁ ଆମେ ଏ ଆନ୍ଦୋଳନ କରୁଛୁ ଆମର ହକ୍ ପାଇଁ। ଏ ସରକାରକେ ଆମେ କହୁଛୁ ଯେ ଚାଷୀକେ ତମେ ଯଦି ମାରୁଛ ବେଲେ ତମକେ ଆମେ ମାରମୁ। ଆରୁ ଇ ପଞ୍ଚାୟତ ଇଲେକ୍ସନ ଯେନ୍ଟା ଆସୁଛେ, ତମେ କେବେ ବି ରାଜନୀତି କରି ନି ପାର। ରାଜରାସ୍ତାକେ ତମକେ ଓହ୍ଲେଇ ନାଇଁ ଦଉଁ, ତମକେ ଇଲେକ୍ସନ ପ୍ରଚାରରେ ବି ତମକେ ସାମିଲ ନାଇଁ କରୁ। ଇ ହଉଛି ଆମର ଦାବି। ଆଜି ଯଦି ନି ଶୁଣବେ, ପରବର୍ତ୍ତୀ ସମୟରେ ବି ଆମେ ଇ ଦିନ ଆମର ଷ୍ଟ୍ରାଇକକେ ଆମେ ଚାଲୁ ରଖମୁ।
ଆଜ୍ଞା, ଆପଣଙ୍କ ନାଁ କାଣା?
ମଦନ ମେମାଲ।
ଆଜି ଐତିହାସିକ ଚାଷୀର ଲଢ଼େଇରେ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଉଛୁ। ଆର୍ ଦୁଃଖର କଥା ଆଜ୍ଞା, ଚାଷୀ ଚାଷ ପାଇଁ ଆଜି ହଜାର ହଜାର ଚାଷୀ ରାଜରାସ୍ତାରେ। ତ ଏନେ ବିଧାୟକ ସେ କୋଲକାତା ଯେ ଜିତଲାଟା ଜଶ୍ନ ମନଉଛନ୍, ଗାଁ ଗାଁରେ ମିଠା ବାଣ୍ଟୁଛନ୍। ତ ବିଧାୟକକେ ମୁଇଁ ପ୍ରଶ୍ନ ପଚାରୁଛେଁ, ଆପଣ ଚାଷୀ ସାଙ୍ଗେ ଅଛନ୍ କି କୋଲକାତାର ବିଜେପି ସାଙ୍ଗେ ଅଛନ୍? ଆଗାମୀ ଦିନରେ ବିଧାୟକକେ ଆପଣ ଆମେ ଚେତେଇ ଦଉଛୁ, ଚାଷୀମାନଙ୍କୁ ଅପିଲ କରୁଛେ, ତାଙ୍କୁ ପୂର୍ଣ୍ଣ ଜୋରଦାର ବିରୋଧ କରାଯିବା, କଲାପତାକା ଦେଖାଯିବା, ଅଣ୍ଡା ମାଡ଼ ବି ହେବା। ଆର୍ ଦୁଃଖର କଥା, ମୁଖ୍ୟମନ୍ତ୍ରୀକେ ଭେଟଲା ପରେ ବି ସମାଧାନ ନେଇ ପାରୁଛେ, ଯେ କଲେକ୍ଟର ଲେଭେଲରେ ସମାଧାନ ହେବା କଥା। ଆଉ ମୁଖ୍ୟମନ୍ତ୍ରୀକେ ଭେଟଲା ପରେ ଆମର ବିଧାୟକ ସେ ଜଙ୍ଗଲ ପରିବେଶ ମନ୍ତ୍ରୀକେ ଭେଟୁଛ, ରାମଚନ୍ଦ୍ର ଖୁଣ୍ଟିଆକେ। ଇଟା ଠାରୁ ଲଜ୍ଜା ଦୁଃଖର କଥା ଆର୍ କାଣା ହେଇପାରେ? ଆଜି ଇଟା ଟେଲର, ଆଗାମୀ ଦିନରେ କଳାହାଣ୍ଡି ସାରା ବନ୍ଦ ହେବା, ଆର୍ ସେଥିର୍ ଲାଗି ସରକାର ଦାୟୀ ରହବା।